ଡାକ୍ତର ନେଇ ହେବାର୍ ଆରୁ ସକାଳେ ଏକ ଯାଇଥିଲା, ଆଉ ଟିକେ ଝାଡ଼ା ଲାଗୁଥିଲା ବୋଧଲା ଯାଇଥିଲା, ଆଉ ସେନ ହେଇଗଲା ଲେଟ୍ରିନ୍ ନମିଟେ ହେଲା। ସେ ଇହାଦେ ବର୍ତ୍ତମାନ କାଁରେ ଅଛେ ଉପରେ କେନ୍ତା ଲୋକ ଜମା ହେଇଗଲେ ସରକାର। ମୁଇଁ ଆଗରେ ଲେଟ୍ରିନ୍ ଯେନ୍ତା ହେଇଗଲା ଜାଣିଲେ ସବେ ଜାଣିଲେ।
ଝାଡ଼ା ଲାଗଲା ମୋର୍ ଛୁଆ, ଝାଡ଼ା ଗନି ଲେଟ୍ରିନ୍ ଭିତରକେ ଢୁକିଗଲା ମୋର୍ ଛୁଆ। ମୁଡ୍ ଢୁକୁଥିଲା ବୋଲୁଛନ୍ ଯେ ଦେଖିଲେ ଘିଚିଲେ ମ୍ୟାଡ଼ାମ୍ ମାନେ ଯାଇକରି ଡାକ୍ ଦେଲେ ଯେ ମହାପ୍ରଭୁ ଗୁହାରି କରୁଛେ, ମୋର୍ ଛୁଆ ବଞ୍ଚି ଯାଉ। ନିନାଥ ମୁଇଁ ପାର୍ ହେସି। ମୋର୍ ଶାଶୁ ଶ୍ୱଶୁର କିଏ ନାଇଁ, ମା ବୁଆ ଘର ଅଛେ, ନିନାଥ ପାର୍ ହେଇଯାଏସି।
ଟ୍ରେନ୍ରେ ଜନମ କରିନେଲେ ଗୋଟେ ଲେଡ଼ିଜ୍ଟେ, ଆଉ ତାହାକୁ ସହଯୋଗ କରବାର୍ ଲାଗି କେହି ନଥାଇ। ଗୋଟେ ଦିଦି ଖାଲି ଥିଲେ, ଯେନ୍ଟାକି ସେ ତାକୁ ଷ୍ଟାଫ୍ର ରିକ୍ୱାରମେଣ୍ଟ ଥିଲା ଆଉ ସେମାନଙ୍କୁ କେହି ସହଯୋଗ କରବାର୍ ଲାଗି ନାଇଁ ଆସୁଥାଇ। ନା ଏମର୍ଜେନ୍ସି ଡକ୍ଟର ଥିଲେ, ନା ଦିଦି ନର୍ସ ଦିଦି ଥିଲେ, କେହି ନାଇଁ। ସେ ଇଆଡ଼େ ସିଆଡ଼େ ହେଇକରି କିଛି କରି ନା ପାରୁଥାଇ, ବହୁତ ଅସୁବିଧାରେ ଥିଲେ। ଆଉ ତାଙ୍କର ମୁଡ଼ଟା ପଶିଯାଇଥିଲା ଲେଟ୍ରିନ୍ ଭିତରେ। ବହୁତ ମୁସ୍କିଲରେ ଆମେ ତାହାକୁ ସହଯୋଗ କରିକରି ବାହାର କରିଛୁ। ଆଉ ମୁଇଁ ଦୟାକରି, ମାନେ ଦୟାକରି କହୁଛେଁ, ମୋତେ କ୍ଷମା କରିବେ, ବଡ଼ କଥା କହୁଛେଁ କି ଷ୍ଟାଫ୍ ରିକ୍ୱାରମେଣ୍ଟର ଲାଗି ଇନ ସହଯୋଗ କରୁନ୍। ଷ୍ଟାଫ୍ ନାଇଁ ରହିବାର ଏମର୍ଜେନ୍ସି ଟାଇମ୍ କି ନା ଡକ୍ଟର ରହୁଛନ୍, ନା ନର୍ସ ଦିଦି ରହୁଛନ୍। ବହୁତ ଅସୁବିଧା ହେଲା, ବହୁତ ମୁସ୍କିଲ ଆଜି ଜୀବନଟା ବଞ୍ଚା ହେଇଛେ। ଏତିକି ଖାଲି ମୁଇଁ ସରକାରକେ ଗୁହାରି କରମି ଯେ ସେମାନେ ସବୁବେଳେ ଆଭେଲେବୁଲ୍ ରଖୁନ୍ ଷ୍ଟାଫ୍।
ରାତି 11-12 ବଜେ।